ପ୍ରାଚୀନ ଭାରତୀୟ ଗ୍ରନ୍ଥରେ ଏମିତି ବହୁତ ମନ୍ତ୍ର ଅଛି, ସେହି ମନ୍ତ୍ରର ସହାୟତାରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିହେବ। ଏହି ମନ୍ତ୍ରର ପ୍ରୟୋଗରେ ଯେକୌଣସି ସମସ୍ୟାକୁ ଦୂର କରିହେବ, ତା ସହିତ ଜନ୍ମ ଜନ୍ମାନ୍ତର ବନ୍ଧନରୁ ବି ମୁକ୍ତି ହୋଇପାରିବେ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯାହାକୁ ଶୁଣିବା ମାତ୍ରେ ହିଁ ପାପ କଟିଯାଇଥାଏ। ଏହି ମନ୍ତ୍ରର ଜପରେ ବଡ଼ରୁ ବଡ଼ ସମସ୍ୟା ଅତି ସହଜରେ ସମାଧାନ ହୋଇଯାଏ। ତ ମନ୍ତ୍ରଟି ହେଲା: ନମୋସ୍ତବନ ଅନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁ ବାହବେ ସହସ୍ର ନାମ୍ନ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗ ଧାରିତ ନମଃ। ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଠାରୁ ମୁକ୍ତି ପାଇବା ପାଇଁ ହେଲେ ସବୁଦିନ ସକାଳୁ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ରକୁ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କ ପୂଜାରେ ବ୍ୟବହାର କରାଯାଏ। ଏହି ମନ୍ତ୍ର ଅତ୍ୟନ୍ତ ଗୁପ୍ତ ଅଟେ ତଥା ସାମାନ୍ୟରେ ଏହା ଉଲ୍ଲେଖ କରାଯାଏ ନାହିଁ। ଫ୍ରେଣ୍ଡସ୍, ଏହି ମନ୍ତ୍ର ମହାଭାରତର ଅନୁଶାସନ ତଥା ପ୍ରାଚୀନ ପ୍ରଥା ଗ୍ରନ୍ଥରେ ଲେଖାଯାଇଛି। ଏହାର ବ୍ୟବହାର ବିଧି ମଧ୍ୟ ଲେଖାଯାଇଛି। ଏହା ଅତ୍ୟନ୍ତ ସରଳ ଅଟେ। ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ, ସବୁଦିନ ସକାଳୁ ଉଠି ସ୍ନାନ କରି ସଫା ପୋଷାକ ପିନ୍ଧି ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ। ତାଙ୍କୁ ହଳଦିଆ ଫୁଲ ଏବଂ ପ୍ରସାଦ, ଚନ୍ଦନ ସମର୍ପଣ କରନ୍ତୁ ଏବଂ ଯଥାଯୋଗ୍ୟ ତାଙ୍କ ପୂଜା କରନ୍ତୁ ଏବଂ ଏହି ମନ୍ତ୍ରର ଜପ ଆରମ୍ଭ କରିବା ପାଇଁ ଆଶୀର୍ବାଦ ନିଅନ୍ତୁ। ଏହାପରେ ଏକାନ୍ତରେ ଗୋଟିଏ ଶୁଦ୍ଧ ସ୍ୱଚ୍ଛ ଆସନରେ ବସି ଭଗବାନ ଶିବ ଅଥବା ଭଗବାନ ବିଷ୍ଣୁଙ୍କ ଧ୍ୟାନ କରି ମନ୍ତ୍ରର ଜପ ଆରମ୍ଭ କରନ୍ତୁ। ଗୋଟିଏ ମାଳ ସବୁଦିନ କରନ୍ତୁ। ଆପଣଙ୍କ ପାଇଁ ଏତିକି ପର୍ଯ୍ୟାପ୍ତ ଅଟେ। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଏହି ମନ୍ତ୍ରର ଜପ ଲଗାତାର କରନ୍ତୁ। ପୂଜା ସମୟରେ କୌଣସି ଜୀବ, ଯେମିତି ଭିକାରୀ, ଶିଶୁ, ପଶୁ ପକ୍ଷୀକୁ ଭୋଜନ ଦାନ କରନ୍ତୁ। ଏହା ବ୍ୟତୀତ ଘରକୁ ଆସୁଥିବା ସାଧୁଙ୍କୁ ଅନ୍ନଦାନ କରନ୍ତୁ। ଏହାପରେ ସତ୍ୟ ମନରେ ପ୍ରାର୍ଥନା କରି ନିଜ କାର୍ଯ୍ୟରେ ଲାଗିଯାଆନ୍ତୁ। ଅବଶ୍ୟ ଆପଣଙ୍କ ଇଚ୍ଛା ପୂରଣ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଶକ୍ତିଶାଳୀ ମନ୍ତ୍ରକୁ ଡେଲି ଜପ କରିବେ, ତାହେଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ ଆଉ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।